ଇନ୍ଦ୍ରଜିତ ଉପରେ ମୋର ଭରସା ଥିଲା, ସେଥିପାଇଁ ମୁଁ ଯୁଦ୍ଧ କ୍ଷେତ୍ରକୁ ଗଲି ନାହିଁ। ତୁ 4 ଘଣ୍ଟି ଜଗିକିରି ରହ ମା, ମୁଁ ତୋର ଶତ୍ରୁର ମୁଣ୍ଡ ଆଣିକିରି ତୋ ହାତରେ ଧରେଇ ଦେବି। ସୁଲୋଚନା କହୁଛନ୍ତି, କୁମ୍ଭକର୍ଣ୍ଣକୁ ଯେ ବିନାଶ କଲେ, ମୋର ସ୍ୱାମୀକୁ ଯେ ବିନାଶ କଲେ, ସମୁଦ୍ରକୁ ଯିଏ ବାନ୍ଧି ପକେଇଲେ, ଯାହାର ସାମାନ୍ୟ ଗୋଟେ ଦୂତ ଆସିକିରି ଲଙ୍କା ଜାଳିକିରି ଚାଲିଗଲା, ଏବେ ମଧ୍ୟ ମୋର ଶ୍ୱଶୁରଙ୍କର ମନ ଭିତରେ ଗର୍ବ ଅଛି ଯେ ତାଙ୍କୁ ପରାସ୍ତ କରିବ। ଭୁଲ ଭକ୍ତବତ୍ସଲ ଭଗବାନ, ଇଏ ମୋ ଶ୍ୱଶୁରର ମୂର୍ଖାମି ନୁହେଁ ତ ଆଉ କଣ? ଦେବୀ ମନ୍ଦୋଦରୀଙ୍କ ପାଖରେ ପ୍ରବେଶ ହେଇଗଲେ। ମନ୍ଦୋଦରୀ କହୁଛନ୍ତି, ମା, ବର୍ତ୍ତମାନ ତୋର କେବଳ ଗୋଟିଏ କାମ, ପ୍ରଭୁ ଶ୍ରୀ ରଘୁନାଥଙ୍କର ଶିବିରକୁ ଯାଇ ପ୍ରଭୁଙ୍କର ଶିରକୁ ମାଗିଆ, ଇଏ ହେଉଛି ତୋର ସର୍ବଶ୍ରେଷ୍ଠ କାମ। ମନ୍ଦୋଦରୀଙ୍କ ପାଦପଦ୍ମରେ ପ୍ରଣାମ ଜଣେଇ ପ୍ରଭୁ ଶ୍ରୀ ରଘୁନାଥଜୀଙ୍କର ଶିବିରକୁ ଯାଉଛନ୍ତି ଦେବୀ ସୁଲୋଚନା। ସତୀ କି ହରିତ ସୁତ ପିଙ୍ଗଳ ବାନର ମିଶି ସୁଜିଛନ୍ତି ତହିଁ ଦ୍ୱିତୀୟ ସାଗର। ଲୋହିତ ଦେଶେ ଆକାଶ ଦୃଷ୍ଟି ଯାଏ ହଜି, ବଡ଼ ବାନର କି ସିନ୍ଧୁ ମଧ୍ୟେ ରହି ସାଜି। ଆହତ ବୀରଙ୍କ ରକ୍ତ ସ୍ରାବୀ ଭୁଜମାନ ମେଘଖଣ୍ଡ ସମ ଭୟ ଉପଜାଏ ମନ। ଲକ୍ଷ୍ମଣଙ୍କ ଅଙ୍କେ ଶିର ରଖି ସୀତାପତି ସୈନ୍ୟ ଜଳଧିରେ ସୁପ୍ତ ଯଥା ଶ୍ରୀପତି। ଅକ୍ଷୟ ବଟ ପରାଏ ବସେ ବିଭୀଷଣ ଏଡ଼େ ପୁଣ୍ୟବନ୍ତ ଭବେ ନଥିବ କେ ଜନ। ଦେଖିବା ମାତ୍ରକେ ହରସି ଉଠିଲା ଶୋକାବିଷ୍ଟତା ଅନ୍ତର। ରାଜେଶ୍ୱର ରାମ ପାଶେ ବାରେ ଯାଇ ବିନୟ ଶୁଣାଅ ମୋର। ପ୍ରଭୁଙ୍କ ପାଖକୁ ଖବର ପଠେଇଲେ ସୁଲୋଚନା, ଆପଣ ଟିକେ କୁହନ୍ତୁ ମୁଁ ଆସିଛି। ବାନର ସକଳେ ଦେଖି ହେଲେ କୁହା କହି, ଶତ୍ରୁ କଟକୁ ପାଲିଙ୍ଗେ ଆସଇ କେ ପାଇଁ। ଜଣାଯାଏ ରାବଣର ହେଲା ଏବେ ଜ୍ଞାନ, ଇନ୍ଦ୍ରଜିତ ପୁତ୍ର ତାର ନିଧନ। ତେଣୁ ହଠତେ ଯେ କେବେ ପଠାକେ ଜାନକୀ, ଶୋକ ତେଜ ଯୁଦ୍ଧ କେବେ ନୋହିବ କାଲିକି। ଜଗି ପାଇ ଲଙ୍କା ପୁରୀ ଲାଗିଲା ଅନଳ, ଜଗି ପାଇ ସେତୁ ବନ୍ଧା ହେଲା ସିନ୍ଧୁ ଜଳ। ସେହି ସୀତା ଏବେ ବିନାଶମେ ଗଲେ ମିଳି, ବିଧାତା ସହାୟ ହେଲା ତୁଟିଗଲା କଳି। ଶ୍ରୀରାମ ସୁଗ୍ରୀବଙ୍କର ବିଜୟ ରଟିବ, ମର୍କଟମାନଙ୍କ ଯଶ ଯୁଗେ ଯୁଗେ ଯିବ। ବିରହ ତୁଟିବ ପ୍ରଭୁ ସୀତାପତିଙ୍କର ବିନାଶମେ ଲଙ୍କାଗଡ଼ ହୋଇବ ଗାମ୍ଭର। ଯୁଗେ ଯୁଗେ ଗାମ୍ଭ କୀର୍ତ୍ତି ରହିବ ମହିରେ, ଆମ୍ଭେ କ୍ଷୁଦ୍ର କପି ରଣ ସାଜିକି ଗାମ୍ଭରେ। ଏମନ୍ତ ବିଚାର କରି କବି କୁଳେ ମନେ ମନେ କଲେ ସ୍ଥିର। ଶ୍ରୀରାମଙ୍କ କାର୍ଯ୍ୟ ସିଦ୍ଧ ହେଲା କେବେ ସନ୍ଦେହ ଏଥି ନ କର। ବାନର ସଙ୍ଗେ ମଧ୍ୟେ ସତୀ ସୁଲୋଚନା ମନେ ସଙ୍କୋଚ ସବୁ ଲାଗଇ ଅଚିହ୍ନା। ଆଗେ ଯାଇ ଦେଖିଲା ସେ ଚାରୁ ଛବି ଦୂର, ଶ୍ରୀରାମ ଶୋଭାର ଖଣି ବ୍ରହ୍ମାଣ୍ଡ ଠାକୁର। ଶ୍ୟାମଳ ଗୌର ତନୁ ଦିଶେ ମନୋହର, ହେମ ମରକତ ମତ ପରି କର ପରି ଭୁଜ ସୁବିଶାଳ, ଧନୁର୍ବାଣ ମଣ୍ଡିତ ସୁନ୍ଦର କରତଳ। ବିଶାଳ ଉରନତ କନ୍ଧ ଶୋଭାବନ କମ୍ପ କଣ୍ଠେ ତିନି ରେଖା ଭରି ଜନମନ। ମୁଖ ଛବିର ଉପମା କି କହିବ କବି, ଚନ୍ଦ୍ର ପଙ୍କଜ ରଶ୍ମିରେ ମ୍ଳାନ ତହିଁ ଭାବି। ଅଧର ଅରୁଣ ବିମ୍ବ ବନ୍ଧୁ କରୁ ବଳି, ସୁଖ ଚନ୍ଦ୍ର ସମନାଶା ଶୋଭା ଦିଶେ ଝଳି। ବିକଟ ଭ୍ରୁକୁଟି ପୁଣି ସୁନ୍ଦର କପୋଳ, ଶିରେ ଜଟାର ମୁକୁଟ ଅତ୍ୟନ୍ତ ମୃଦୁଳ। ବଳବଳ ବସନ ପୁଣି କଟିରେ ତୁଣିର, କାନ୍ଧେ ସରାସନ ପୁଣି କରେ ଧନୁଶର। ମୃଗଛାଲ ପରି ପ୍ରଭୁ ନାସିନ ସରାଗେ, ନବପଲ୍ଲବ ପ୍ରସୂନ ମାଳା ହୃଦ ଭାଗେ। ଚରଣ ସରୋଜ ଶୋଭା ବର୍ଣ୍ଣି ନ ଯାଏ, ମୁନି ମନ ମଧୁକର ଯହିଁ ଲୁଟୁ ଥାଏ। ଛବିମୟ ତେଜମୟ ଗୁଣମୟ ରାମ, ଅପାର ଅଗାଧ ପ୍ରଭୁ ପୟ ନିଧି ସମ। କରଜଳି ଅଗ୍ରେ ଗୋଟା ଘନ ବାଣୀ ସୁତ, ଦୁଇ ଦିଗେ ବିଭୀଷଣ ଲକ୍ଷ୍ମଣ ଶୋଭିତ। ସଭା ମଧ୍ୟେ ବିଜେ ଦେଖି କୌଶଲ୍ୟାନନ୍ଦନ, ସଫଳ କଲା ସୁନ୍ଦରୀ ନିଜ ନେତ୍ରଗଣ। ବହିରେ ଲଗାଇ ଶିର କଲା ଦଣ୍ଡବତ, ବିଭୀଷଣ ରାମେ କହେ ସକଳ ଚରିତ। ଇନ୍ଦ୍ରଜିତ ପତ୍ନୀ ଯେ ସୁଲୋଚନା ସତୀ, ତୁମ୍ଭ ତୁଲେ ଦ୍ରୋହ କରି ଲୋଭିଲା କ୍ଷାଗତି। କହେ ସୁଲୋଚନା ପତି ଭୁଜ ମୋର, ଲେଖିଦେଲା ମୋରେ ଜ୍ଞାନ। ତେଣୁ ପ୍ରଭୁ ଆସି ଭିକ୍ଷା ମାଗେ ପଦେ, ପତି ଶିର କର ଦାନ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ। ଜୟ ରାଧେ ଶ୍ୟାମ, ଜୟ ରାଧେ।
ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ତୁମ୍ଭେ ତ ଦୀନ ଦୟାଳୁ ଅନୁଗ୍ରହକାରୀ, ଧର ଗୋସାଇଁ ମତେ ପତିତ ବିଚାରୀ। ଅତି ପତିତର ପ୍ରଭୁ ତୁମ୍ଭେ ଗତି ଦାତା, ତ୍ରିଭୁବନ ପତି ତୁମ୍ଭେ ବ୍ରହ୍ମାଣ୍ଡ କରତା। ଏକାତର ବାଣୀ ଶୁଣି ଜାନକୀ ରମଣ ହେଲେ ଦୟା ପରବଶ କମ୍ପିଲ ପରଭବ। ପତିତର ମୁଇଁ ବିଧି ଗଜି ଗାଇବି, ଲଙ୍କା ଭୋଗ କରୁ ସେହି ଚିରକାଳ ପାଇଁ। ଛାଡ଼ି ଶୋକ ହରଷିତ କର ଭିତର ସୁଖ ମନେ ଯାଅ ସେଠି ଆପଣା ମନ୍ଦିର। ପ୍ରଭୁ କର ଦୟା ଯେବେ ପ୍ରଭୁ ୟାକୁ କରିବେ ନିମନ୍ତ, ଜାନକୀଙ୍କ ହରି ଶୋକରତ ରହିବ ଅନ୍ତ। ହେଲେ ଯେବେ ରାମଚନ୍ଦ୍ର ଏଡ଼େ ଦୟାବଶ ଦେବଗଣଙ୍କ ଯାତନା ଲୋଭିବତ ଶେଷ। ଇନ୍ଦ୍ରଜିତ ଯେହେ ଯେବେ ଯୁଦ୍ଧେ ଯିବ ବାକି, ବିଭୀଷଣ କେହ୍ନେ ପୁଣି ହେବେ ଲଙ୍କାପତି। ପ୍ରଭୁଙ୍କ ସେ ମୁଖ ଦେଖି ବୁଝିଲେ ବାନର, ପ୍ରଣତ ପାଳେ ପ୍ରଭୁ ଦିନେ ସଦା ଦିନେ ଦୟା ଯାର। ପ୍ରଣତ ପାଳେ ପ୍ରଭୁ ଦିନେ ଦୟା ସାର। ଶ୍ରୀରାମଙ୍କ କ୍ଷୋଭ ଦେଖି ରାବଣର କହେ କର ଯୋଡ଼ି ପ୍ରଭୁ ତୁମ୍ଭେ କୃପା ସିନ୍ଧୁ। ମାତ୍ର ମନେ ଭାଳେ ମୋର ଏବନ୍ତ ମରଣ ଜୀଇବା ଠାରୁ ଅଧିକ ହେ ବିଶ୍ୱକାରଣ। ପତିତମ ଭୁଜ ବଳି ବିଶ୍ୱ ଥିଲେ ଜିଣି, 14 ଭୁବନେ ଯଶ କୀର୍ତ୍ତି ଥିଲେ ଗିଣି। ସମର କୀର୍ତ୍ତି ତିନିଲେ ଯାଚକ ପ୍ରଧାନ, ଲକ୍ଷ୍ମଣଙ୍କ ଦାନ ଦେଲେ ନିଜ ପ୍ରାଣ ଧନ। ଏବେ ଅନୁଚିତ ହେବ ତାଙ୍କୁ ଯେ ଆଗିଲେ, ଧନ୍ୟ ଧନ୍ୟ ହେଲେ ତବ ଦର୍ଶନ ଫଳେ। ଜାଣେ ରଖ ପ୍ରଭୁ ଏବେ ଦୃଢ଼ ସତ୍ୟ କରି, ପ୍ରାଣ ମତେ ଯିବେ କେବେ ତବ ରୂପ ସ୍ମରି। ଅନ୍ତେ ଚିହ୍ନେ ତୁମ୍ଭ ପଦ ପ୍ରାନ୍ତେ ଯିବେ ମିଳେ, ଯୋଗେ ସମାଧି ବଳେ ମିଳନ୍ତି ଯେ ଭଳି। ସେ ନିର୍ମଳ ଗତି ପାଇବ ସମୟ ହୋଇ ଆସିଲା ଗୋସାଇଁ। ସିନ୍ଧୁଗତ ନୀର ପରିପଦେ ମିଳେ ଭବ ଦୁଃଖ ଜିଣି ବୟ। ମନଗତ ବାରତା ତ ଜାଣ ତାରି, ଏହି ଏକା କ୍ଷେପ କରି କର ନାଥ ପାରି। ତହୁ ପ୍ରଭୁ କପି ସୈନ୍ୟମାନଙ୍କୁ ଡକାଇ ମେଘନାଦ ଶିର ତାରି ଦେଲେ ରଘୁ। ପାଇ ତାକୁ କୃତାର୍ଥ ହେଲା ସତୀ ଶିରୋମଣି, ବିରହ ବ୍ୟଥା ତାହାର ମେଣ୍ଟିଲା ସେ କ୍ଷଣି। ଆହା ନାଥ ମୋ ପ୍ରାଣର ସଞ୍ଜୀବନୀ ତୋର ଏତେ କହି ବସ୍ତ୍ରାଞ୍ଚଳି ଧୂଳି ପୋଛି ଶିରୁ। ଦେଖିଣ ଏହା ସଂଶୟ କହି ସୁଗ୍ରୀବର ଅସମ୍ଭବ ମଲା ଘାତ ଜାଣ ଲେଖିବାର। ନିଶାଚର ମାୟା ପରି ହୋଇ ପ୍ରତୀତ ହସିବ ନେବେ ମୁଣ୍ଡମଣି ବେବସତ। ମୃତ ହାତ କାହୁଁ ଲୋଭେ ମହାବ୍ରହ୍ମଜ୍ଞାନ। ମୁନିଗଣ ଯାହା ଲାଗି କରୁଥାନ୍ତି ଧ୍ୟାନ। କହନ୍ତି ଶ୍ରୀରାମ ବୃଥା ସନ୍ଦେହ ଏ ତବ, କୁତର୍କ ନ କର ମୁଣ୍ଡ ନିଶ୍ଚୟ ହସିବ। ସେ ଶିରକୁ ଚାହିଁ।